ତୁ ଆକୁ କରିବୁନି?
ହଉ। ମାଉସୀରୁ ବୋଉ ଯାଇଥିଲା ଆମର, ଯେଉଁ ନେଇକି ଯାଇଥିଲା କଙ୍କଡ଼ା, ଆଉ କ'ଣ ନେଇକି ଯାଇଥିଲୁ? କୁକୁଡ଼ା ଗୋଟା ନେଇକି ଯାଇଥିଲା, ହେଲା। ତାକୁ ଆଜି ମାରି ଦେଇଛି। ମାରିକି ତାକୁ କହିଦେବ ସେ କ'ଣ କରିଛି, କ'ଣ କହୁଛୁ?
ଗରମ ପାଣି ତତେ।
ମୋ ପାଇଁ କ'ଣ ହେଇଛି?
ତୁ ଖାଇବୁନି?
ମୁଁ ତ ଆଇଁଷ ଖାଉନି, ତୁ ଜାଣିନୁ?
ଆରେ ଖାଇବୁ ନା ତୁ କ'ଣ ତୋର ଖାଇବାକୁ ଖାଇବୁନୁ ଗୋଟେ ଭଲ ଲାଗିବ ତୁ ଗୋଟେ ଯୋଉ ଆଉ
ମୁଁ ଖାଇନି ବା, ନା, ମୁଁ ଖାଇବିନି। ଆରେ ମୁଁ ଖାଇନି ବା, ଖାଇବି ମୁଁ କାହିଁ ଖାଉନି? ସେଟା ଅଛି ବୋଲି କାରଣ। ଚାଲ ଚାଲ, ଘରକୁ ଚାଲ, ମୁଁ କହୁଛି, ଚାଲ। ବ୍ୟସ୍ତ ହନା ହେଇଛି, ମୋ କଥା ଶୁଣ। ମୁଁ ଖାଉନି କାହିଁ ତୁ ଜାଣିନୁ? ଜାଣିନୁ? ଜାଣେ ହେଲା।
କ'ଣ ଜାଣି?
ମୁଁ ତ ଖାଉନି। ମୋ ପାଇଁ ପୁଣି ଗୋଟେ କ'ଣ କରିବ ନା ନାଇଁ?
ଖାଇବୁ ଗୋଟେ।
ଡାଲି ଟିକେ କରିଦେ, ଆଳୁ ଡାଲି।
କଖାରୁ ଫୁଲ ହେରିକା ଆଣିଛି।
ହଁ, କଖାରୁ ଫୁଲ କରିଦେବୁ, ଆଳୁ ଗୁଡ଼ା ପକେଇଦେବୁ ଡାଲିରେ, ଆଉ ମୋର ହେଇଯିବ।
ଆଉ ଆସିବୁନି ଏତିକି।
ଆସିବେ ନା ଆଉ ମୁଁ ନ ଖାଇଲେ କ'ଣ ତମେ ଖାଇବନି କି?
ଖାଇଲେ ଗୋଟେ ଘରେ ଜଣେ ନ ଖାଇଲେ ଅଶାନ୍ତିଆ ନୁହଁ କି?
କଥା ଦେଖୁନୁ।
କି କଥା କହୁଛୁ?
ଆରେ କିଛି ନାହିଁ, ସେସବୁ କିଛି ନାହିଁ।
ଆଉ କିଛି ନାହିଁ ତୋତେ ତୋ କିଛି ନାହିଁ ନା ଗୋଟେ ଖାଇଲାଠୁ ଅବାଗ ଲାଗୁଛି।
ଆରେ ଶୁଣୁ ମୋ କଥା। ଅବାଗ ଲାଗିବନି, ଭଲ ଖାଇବ। ମୋର ଏଇନା ରହିଯିବ ଗୋଟା ମିଲ୍।
ଆଉ
ଏଇନା ଚିକେନ ଆଣିଥାନ୍ତୁ, କିଲେ ଆଣିଥାନ୍ତୁ ନା ନାଇଁ? 750 ଆଣିବୁ, 250 ରହିଗଲା।
ଆଇ ଘଟିକି ନେଇକିରି ଯିବା ଗୋଟେ ମାଛ ଗୋଟେ କୋଉଦିନ।
ହଁ, ନେଇକି ଯିବୁ। ତୁ ତାଙ୍କ ଘରେ କହିଦେବୁ।
ଆଣ ଆଣ।
ମୋର ସାଦା କରିବ।
ଏଇ
ନହେଲେ ମୁଁ ତୋତେ ଛାଡ଼ି ଦେଇକି ପଳେଇ ଆସିବି।
ଆମେ ଯିବା ଯୋଉଦିନ।
କୁକୁଡ଼ା କିଏ ମାରିଲା କିଏ?
ମୁଁ ମାରି ଖାଇବି ମାରିଛି କଣ ପାଇଁ?
ତ ମାମୁଁ ଘରକୁ ନେଇଥାନ୍ତୁ କହୁଥିଲୁ।
ସିଏ ମାଛ ଖୋଜୁଛି, କାହିଁ ମାଛ ବେକାର? ସେ ଆଜି ଚିକେନ କରିକି ବୋଧେ ନେଇକି ଯିବ। ତାକୁ ଆଣିବା ଦେଖିବା, 1.5 କିଲୋ ଖଣ୍ଡେ ମାଛ ତାକୁ ନେଇକି ତାକୁ ଦେଇ
ଆଚ୍ଛା, ଇଏ ଲୋକ ପୁଣି କୁକୁଡ଼ା ଆଉ ତାକୁ କରିଦେଲନି, ଆଉ ତାକୁ ଟିକେ ରୁମା ରୁମି କରିଦେଲନି।
ଆଉ ସେ ଗରମ ପାଣି ହେଲା, ସେ କୁଣ୍ଡ ଆଣୁର।
ଆଚ୍ଛା, ଆଉ ଆସିବ, ଆସିକି କରିଦବ। ହେଲା।
ମ୍ୟାଗି ଛୋଟିଆ ଛୋଟିଆ ଧରିକି।
କିଏ ବଜାର ସବୁ ସଉଦା ପଳେଇଲା। ଆଜି ଚିକେନଟା ହଉଛି ମାନେ ସେ ପୁରା ଦେଖ କେତେ ସବୁ ଜିନିଷ ଚାଲିଯାଇଛି। ମୋର ବାବା କରିଦବ।
କଣଟା ସେ ସେଠି?
କୁଆଡ଼େ ଆଇଲୁ? କ'ଣ କ'ଣ ହେଇଛି?
ବଢିବ ନାହିଁ।
ନା ନା।
ଆଉ କଣ? ଆଉ କାହିଁ ତାକୁ କରୁଛ ସେ ଆଙ୍କୁଟା ଆଇଁଷ ଖାଇ?
ସେ ପା ସେଇଭଳିଆ ଆଙ୍କୁଡ଼ି।
ହିସାବ କରିଦିଅ କେତେ ହେଲା।
ଏଇଟା ଗୋଟେ ଲେଖିଦିଏ।
ହାଟ ହେଇଯାଇଛି ଆଉ।
କେମିତି ଆକୁ ହିସାବ କରିହବ ନା ନାଇଁ ଦେଖିବ।
ହଁ, ହିସାବ କରିହବନି, କ'ଣ ହେଇଛି?
ଆଉ ଗୋଟାଏ ଚିଠା ଦେଖିବ।
ସିଏ ତାର କେମିତି ତାର ଲେଖା।
ଆରେ ମୋ ପାଇଁ କ'ଣ ବ୍ୟବସ୍ଥା ହଉଛି ନା ହଉନି? ମୋର ମୋ କଥା ଆଗେ କୁହ।
ତୋର କଖାରୁ ଫୁଲ ଆଇଛି, ଆଉ ଆଳୁ, ବିଲାତି ବାଇଗଣ ପକେଇକି ରାନ୍ଧିବୁ, ବାଇଗଣ ଅଛି, ଆଉ କଣ?
ଆଉ ଗୋଟେ ଆଉ କ'ଣ ଗୋଟା ପୋଡ଼ି ପାଡ଼ି ଦବ ମୋ ପାଇଁ।
ନେଇକି ଆସିବ।
ତା ଦୋକାନ ଖୋଲା ହଉନି, ତା ଦୋକାନ ଖୋଲା ହଉନି ବା। ମୁଁ ତାଙ୍କ ଯୋଉ ତା ହେ ଆସିଗଲା ଆଉ ମିସ୍ତ୍ରୀ ଆଉ ହେଇବା।
ପାନ କଣ ପାଟି କଣ ହେଇଗଲାଣି?
ପାନ ଦିଆହବ, ତମେ ଆଉ ତାକୁ ଛଡ଼ା ଇଏ କରୁନ, ତା ବନଉନ।
ଥିଲେ ବୋଉର ବା ଦେଖ ପାନ ନାହିଁ।
ହେ, ଫ୍ୟାନଟା ବନ୍ଦ କରିଦେ, ଧୂଆଁ ହେଲା, ଧୂଆଁ ହେଲା। କ'ଣ ହେଇଛି? ପୁରା ବତକ ହେଇ ଦେଖୁନୁ।
ଓଇ ଅନେଇଲି, ଠାକୁର ଘର କଣ କରୁଛି?
ତୁ କ'ଣ କବାଟ ଦେଇନଥିଲୁ ଏ ଘରେ?
ସେ ଦାଣ୍ଡ କବାଟ ଦିଆଯିବ, ସେ ବାର ବାଟ ପଶିକିରି ଆସିକି ସବୁ
ମାନେ କୁକୁଡ଼ା ଆଉ ଏ ଜିନିଷ ସେ ଯାଉଛନ୍ତି ସେଇଭଳିଆ।
ପୁରା ବତକ ପୁରା।
କଣ ଆକୁ ଉଠେଇକି ରଖୁଛୁ ନା କଣ?
ସବୁଆଡେ ଗୁଅ।
ସେ କଣ ଠାକୁର ଏମିତି ହେଇଛି? କଣ କହୁଛୁ କହିଲୁ? ବତକ ହଗିଛି, ବତକ ପାଇଁ କଣ କହୁଛୁ କହ? ତା ତା ଜୋରିମାନାଟା କିଏ ଦବ କହ?
ବତକ ହଗିଛି, ତା ଦୋରି ମୁଁ ଦେବି, ପୋଛି ପାଛି ଦେଇକି ମୁଁ ଯାଉଛି।
ନା, ସେମିତି କଣ ହେଇପାରିବ?
ଆଉ ମୁଁ ପୋଛି ଦେବି, ଧୋଇ ଦେଇ
ଏ ଯୋଉ ହଗିଲା ଏଠି ଯୋଉ ପଡିଲା ଏଇଗୁଡ଼ା ସବୁ କିଏ?
ସେ ଜୋରିମାନାଟା ସେ ବଡ ସାନ ଭାଇ ଅଛି, ସେ ଦବ।
କିଏ?
ତୁ ଡାକେ ତା ବନିତାକୁ।
ନାଇଁ ନାଇଁ ନାଇଁ।
ଆଉ କିଏ ଦବ? ତା ସ୍ତ୍ରୀ ଦବ।
ବତକ ଗୋଟା ନେ।
ଏଇ ଅନେଇଲି ବୋତଲ ଯାକ ଏଇ ଅନେଇଲି କଣ ଏଗୁଡ଼ା?
ସେ କି ପାଣି? ସେ କି ପାଣି?
ପିଇବା ପାଣି ବା।
ବତକ ଗୋଟା ଦଉନା।
ବତକ ମୁଁ ଏ ଗାଁର ବାସିନ୍ଦା ନୁହଁ।
ବାସିନା ନହେଲେ କଣ ଅଛି? ଆଉ ବାସିନା ନୁହେଁ ଯଦି ପୋଛିବାକୁ ପଳେଇ ଆଇଛୁ। ଦେଖ, କୋଉ ବାସିନା ନୁହେଁ, କଣ ପୋଛିବାକୁ ପଳେଇ ଆଇଛୁ ଦେଖ।
ଜରେ ଶୋଇଛି, ଦେ ଦେ ପାଣି ଦେ, ମୁଁ ଧୋଇଦିଏ। ନାଇଁ ଅଛି ଆସିବାକୁ ତ ଘର
କୁଆଡ଼େ ଯାଇଛି?
ବୋତଲ ସବୁ ଠାକୁର ଘରକୁ ଅନେଇଲି
ତୋ ଘର ଅସନା ହବ।
କୁଆଡ଼େ
କଣ କରୁଛି?
ସେ ଆସି ଯାଇଛି ବାଛିବାକୁ ତ ପଲିଥିନ ଦଉନୁ।
ସେ ଆସନ୍ତିନି ଆଡକୁ ତ।
ସେ ଆଜି କଣ ପଳେଇ ଆଇଛି?
2 ଦିନ ହେଲାଣି ଏମିତି ଆଉଛନ୍ତି।
ସେ ଛାଡ଼ି ଦଉଛନ୍ତି ଆସିକିରି ଆମର ସେ ଘରେ ସେମିତି ପଶିକି ସେମିତି କରୁଛନ୍ତି ପାଞ୍ଚଟା ଯାକ।
ଲାଗୁଛି ବତକ ପୁରା ଅବସ୍ଥା ଖରାପ କରିଦେଇଛି।
ଅସନା ଲାଗିବ ଭିତରେ କଲେ।
ଏଗୁଡ଼ା ଦେଖୁନାହାନ୍ତି।
ସେଗୁରା ସେ ଘରକୁ ଦେଖିଲୁ, ସେ ଘର ଯାକ ବା ଭସେଇଛିନି।
ର, ର,
ଜୋରିମାନା ମାଗୁଛି, ମୁଁ କୋଉଠୁ ଆଣିବି?
ମୋ କଥା ଶୁଣୁ, ତୋ ଶାଶୁଘର କୋଉଠି?
ଏଇ କଥାଟା ଟିକେ ଭାବୁନା।
ନା, କହୁନୁ। ଏ,
ସାଇକେଲ ପୋଛା ଗୋଟେ ଛିଣ୍ଡା ମିଣ୍ଡା ପଡୁଛି।
ଆ ଶାଶୁଘର କୋଉଠି? ଗୋକନ ବା। ଗୋକନ ଆଇଛି ଏଠି ବତକ ଗୋକନ ଆସି ଏଠି ବତକ ପୋଛିକି ଯିବ।
ଛାଡ଼ନ୍ତୁ ଆମ ତିନି ଭଉଣୀ ଛାଡ଼ନ୍ତୁ ଚାରିଟା ବେଳକୁ ଯାଇକି।
ଟର୍ଚ ନେଇଯା, ସେ ଘର ପକେଇକି ଦେଖିକିରି ଆଣିବୁ। ନହେଲେ ଦାଦା ଏଇନା ଆଇଲେ ଦେଖିବୁନି।
ତୁ ଦଉନୁ ଗୋଟେ ପୋଛିବାକୁ।
ର, ଆଣୁଛି ବା।
ସେ ପୋଛା ପୋଛି ସରିଯାଉଛି ହେଲା କି, ଟିକେ ଭଲ କି ପୋଛି ପୋଛି ଦେ ହେଲା, ତାପରେ କଥା ହବା।
ଏମିତି ଇଏ କଲେ କଣ
ଓକେ।
ତିନି ଭଉଣୀ ଗୋଟେ କରି।
ହଗି ମୁତିକି।
କୁଆଡେ ଆଇଥିଲ?
ଏ ଦେଖ କୁଆଡେ ଗଲା।
ଛେଳି ଖଟେଇଛି, ଇଆଡେ ଆଇଥିଲି।
କୋଉଠି ଖଟେଇଛ ଛେଳି?
ଓ ହେଇ ବାଟ କରେ।
ଚାଲି ମୋରି ହାତରେ।
ତମେ ସେ ରୋଡ ମଝିରେ ବାଡେଇ ଦଉଛ, ଯୋଉ ବାଡେଇ ଦଉଛ, ଗୋଜଟା ବାଡେଇ ଦଉଛ, ଆଉ ସେ ଯୋଉ ପାଣି ପଶି ସେ ଖାଇବ ନା ନାଇଁ? କଣ ନାହିଁ?
କଣ ଉଠେଇକି
କଣ ବାଟିବ? ସେ ତାକୁ ବାଡଉଛ ରୋଡ ମଝିରେ, ସାଇଡରେ ବାଡଉନ।
ସେ ସାଇଡ କରରେ ବାଡୁଛି ଭାବୁଛ।
ଆଉ ମୁଁ ବା ଆଉ ଭାଉଜ ସବୁବେଳେ ମନା କରୁଛି, ସେ ରୋଡ ମଝିରେ ବାଡେଇ ଦଉଛନ୍ତି। ତମରି
ଏଇଟା କଣ?
ଏଇଟା ବା ଧରିବା ପାଇଁ, ଏଇଟା ହେଲା ଏଇ ଧରିବା ପାଇଁ ଫୋନ, ଆଉ ଏଠି ଆଉ ଧରିବେ, ଏଇଠି ହିଁ ଧରିବେ।
ଏଇଟା କେତେ ନେଲା?
ତମେ ଦବ କି ଏଇଟା ମତେ କିଣିକି?
ମତେ ତୁ ଦବୁ।
ଏଟା ଦଉନ କିଣିକି।
ଆବେ ପୁଅ ଦବ ମାକୁ, ମା କୋଉଠୁ ଆଣିବ? ପୁଅ ବାର ଆଡକୁ ଯାଉଛି, ପୁଅ ଦବ ମାକୁ, ମା କୋଉଠୁ ଆଣିବ?
ଆଉ ମୁଁ ବା ଆଣିଛି, ନେଇଯାଉନ ଏଇଟା।
ଦେ।
କଣ କରିବ ନେଇକି?
ଗଲା, ଇଏ ସବୁ କଣ ହଉଛି? ମୋବାଇଲରେ ଦେଖିବା କଥା।
ଭଲ ହେଇଛି ଏଇଟା, ଆଉ ଗୋଟା ଆଣୁନ।
ମତେ ଆଣିକି ଦବୁ ନା?
200 ଟଙ୍କା ପଡିବ ବା, ଇଏ ଅନଲାଇନରେ ଅର୍ଡର କରିବାକୁ ପଡିବ। ଆଣିବ?
ହଁ।
ହଉ ଯାଅ। ସରିଗଲାଣି? ହେଇଗଲାଣି। ଆକୁ କିଏ କରିବ?
ବୋଉ କରିବ ନା, ମତେ ସେ ଆସିବ।
ତାକୁ ମାରିକି ଏଠି କୁଣ୍ଡରେ ପୁରେଇ ତାକୁ ରଖିଛନ୍ତି।
ତାକୁ ମାଇଲା କିନ୍ତୁ।
ଗରମ ପାଣି
କରିବା ଏବେ।
ତ ବସାଅ ବସାଅ ବସାଅ, ଗରମ ପାଣି ବସାଅ।
ମାଇଲା ଭାରି ଚିଲଉଥିଲା।
ଚିଲଉଥିଲା? ଆଉ ତାକୁ ଟିକେ ଦେଇଦେଲେ ଭାତ ତାକୁ ଟିକେ ଖାଇବାକୁ ଦେଇଥାନ୍ତ ନା ଆଉ।
ମୁଁ ଦେଖିନି ବା, ମତେ ଇଏ ଲାଗିଲା, ମୋ ମନ କଣ ହେଇଗଲା, ମୁଁ ପଳେଇଗଲି ଘରକୁ। ସେ ତମେ ବାରିରେ ଯାଇ ମାଇଲେ।
ମନ ଇଏ ହେଲା, ତମେ ତ ଆଉ ଖାଇବନି?
ଖାଇବିନି ଯାଇ, ମୁଁ ଦେଖିଛି।
ଆଉ ଦେଖିଥିଲେ ଆଉ ଖାଇନାହାନ୍ତି। ଏଇଟା ନେଇଯାଅ ଘରକୁ, ଟିକେ ରଖିଦେବ, ଆଉ ବୋଉକୁ ଟିକେ ଡାକିବ, ନହେଲେ ସାବୁନ ଟିକେ ନେଇ ଆସିବ।
କାଇଁ?
ହାତ ଧୋଇବନି? ଆଉ ଅବସ୍ଥା ଅଛି। ନିଅ ନିଅ ନିଅ। ଏଟା ଘରେ ପୁରା ରୋଷେଇ ପୁରା ରେଡ଼ି ହେଇଗଲାଣି, କିନ୍ତୁ ଆଉ ଭିଡ଼ିଓ କରିହେଲାନି। କ'ଣ ପାଇଁ କରିହେଲାନି? ଆମ ଏକର ପୁରା ବର୍ଷା ଆଉ ଘଡ଼ଘଡ଼ି ଏମିତି ହେଇଥିଲା, ମାନେ ଲାଇନ୍ ନଥିଲା, ପୁରା ଘର ଫର ସବୁ ଅନ୍ଧାର ହେଇଯାଇଥିଲା। ଦେଖୁନାହାନ୍ତି କେମିତି ବର୍ଷା ହେଇଛି, ହେଲା କି? ଏମିତି ବର୍ଷା ହେଉଥିଲା, ସେଥିଲାଗି କରିହେଲାନି। ତରକାରୀ ହେରିକା ପୁରା ରେଡ଼ି ହେଲାଣି, ଟିକେ ଦେଖିଲେ ଦେଖିଦେବା। ଆଉ ବ୍ୟାକ୍ କ୍ୟାମେରା ଦେଇଛି। ହଁ, ହେଇଯାଇଛି, ଆଉ ରେଡ଼ି ଆଉ।
ତରକାରୀ କେମିତି ନାଲ ହେଇଯିବ।
ହଁ, ଆଜି ଗୋଟେ ଫାଷ୍ଟ ଟାଇମ୍ ନାଲି କରିଦେଇଛ ତ, ସେଥିପାଇଁ କହିଲ ନା ନାଇଁ କି?
ତରକାରୀ କେମିତି ହେଇଛି ଖାଲି ଖାଇଲେ ଜଣା ପଡ଼ିବ ନା।
ହଁ, ଖାଇବ ଆଉ କଣ ଜାଣିବ ଆଉ କଣ।
ତମେ ଖାଇବ?
ମୁଁ ଖାଇବିନି।
ଆଜି।
କ'ଣ?
ଆଜିଟା ଖାଇଦବ।
ଖାଇଦବ ନା ଆଉ କିଛି। ସରିଗଲାଣି ତ ସବୁ। ବାପା ଆସିନାହାନ୍ତି?
ଯାଅ, ପତ୍ର କାଟି ଆଣିବ।
ପତ୍ର କ'ଣ? ପତ୍ରରେ ଖାଇବ?
କଦଳୀ ପତ୍ର।
ଆଉ ସେ ବର୍ଷା ଇଏ ଏମିତି ହେଇଛି, ଆଉ ଏଇନା କିଏ ଯିବ ତା ଭିତରକୁ? ବୋଉକୁ ପଠାଅ। ବୋଉ, ତୁ ଯା ଆଣିବୁ।
ତେଲ ଆଣେ ର।
ବୋଉ, ନାଇଁ, ପତ୍ର ଦିଟା କାଟି ନେଇ ଆସିବୁ।
ପତ୍ର କାଟିକି ଆଣିଛି।
ବର୍ତ୍ତମାନ ଖାଇବା ପାଇଁ, ବର୍ତ୍ତମାନ ପୁରା ଆମେ ଖାଇବା ପାଇଁ ରେଡ଼ି ହେଇକି ବଡ଼ା ବଡ଼ି କରି ନେଇଯାଇଛୁ। ଦେଖନ୍ତୁ, ଚିକେନ୍ ଅଛି ହେଲା। ଏଇଟା କ'ଣ କଖାରୁ ଫୁଲରେ ହେଇଛି ଏଇଟା, ହେଲା କି? ଆଗରେ ପିଆଜ ରସୁଣ, ପିଆଜ ଲଙ୍କା ଲୁଣ। ଆଉ ଏଠି ବୋଉର ଛୁଆ ତାଙ୍କର ଏଠି ଖାଇଦେବେ। ଆଜି ଗୋଟେ ନୂଆ କଥା, ମାମାର ମୋର ଗୋଟେ ଜାଗାରେ ଖାଉଛୁ, ହେଲା କି? ମୋ ସାଙ୍ଗରେ ଖାଇଲେ ସେ ଟିକେ ଅଧିକା ଖାଇବ, କାହିଁକିନା ମୁଁ ଚିକେନଟା ଖାଇପାରେନି।
ଦାନ୍ତରେ ପଶିଯିବ।
କାହିଁକିନା ଦାନ୍ତରେ ପଶିଯିବ ମୋ ଦାନ୍ତରେ ପଶିଯିବ।
ମେନ୍ କଥା ତମ ଦାନ୍ତରେ ବସିଯିବ।
ହେଲା କି? ମୁଁ ଜାଣିଛି ମୋ ଦାନ୍ତରେ ପଶିଯିବ ବୋଲି। ମୁଁ କଣ ମନା କଲି? ନାଇଁ, ମୁଁ ମନା କଲି।
କାଇଁ ଦାନ୍ତରେ ପଶିବ ସେଇଟା ତ କହୁନ, ପଚାରିଲ।
ଖାଇବାକୁ।
ସେଇଟା କ'ଣ ହେଇଥିଲା? ସେଇ ଦିଗ ସେଇଆ କରିବା ପାଇଁ।
ତମେ ରହିଲନି, ପୋଡ଼ିଥାନ୍ତ। ମୁଁ କହିଥିଲି ନା ରହିକି ପୋଡ଼ିବାକୁ।
ପୋଡ଼ିବା ପାଇଁ କଥା ମସଲା ହେରିକା କରିବାକୁ ପଡ଼ିବ ନା ଆଉ।
ପତଳା ସେ ଦିଏ ଭାତ ଆଉ ଖାନା। ଖାଇସାରିଲେ ଖାଇକି ଖାଆନ୍ତି ନା ତାଙ୍କ ଇଏ କେମିତି ଖାଉଛି?
ଖାଇସାରି କଥା ହବା ଆଉ।
ତରକାରୀ କେମିତି ଲାଗିଲା?
ମୁଁ କରିଥିଲି ବୋଲି ହେଲା ନା ଆଉ।
ହୁଁ।
ଆମେ କହିଲି ବା ଯୋଉ ଭଳିଆ କରିବା ପାଇଁ।
ହଁ, ତମେ ପୁରା ଏମିତି ଇନଷ୍ଟ୍ରକ୍ସନ
ଫୋନ୍ କରିଥିଲା ମତେ।
ହଁ, ତମେ ଇନଷ୍ଟ୍ରକ୍ସନ ପୁରା ହ୍ୱାଟ୍ସଆପରେ ପଠେଇଲ।
ଫୋନ୍ କରିଥିଲା, ମୁଁ ଯେମିତି କହିଲି କରିବାକୁ ସେମିତି କଲା।
ହଁ।
ହେଇନଥାନ୍ତା। ଏଇ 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 ଏଇ, କେମନ କେମିତି ଶୋଇଛି? ଆଜି 5ଟା ହେଲାଣି, କେମିତି ଶୋଉଛି? ଦେଖ ତାକୁ, ଦେଖ ତାକୁ।